ସତ୍ୟକୁ କେବେ ଆପଣ ଢାଙ୍କିକି ରଖିପାରିବେ ନାହିଁ। ସତ୍ୟ ଆଜି ନହେଲେ କାଲି ପ୍ରତିପାଦିତ ହେବ, ଆଜି ନହେଲେ କାଲି ପ୍ରକାଶିତ ହେବ। ସିଂହ ସ୍ୱରୂପରେ, ଭଗ୍ନ ସିଂହ ସ୍ୱରୂପରେ ଯାହା ଇତିହାସ ଆମ ଆଗକୁ ଆସିଛି, ଆଜି ଆମେ କହିପାରିବା, ଇଏ ଅତିରଞ୍ଜିତ ହେବନି। ଯଦି ଆମେ କହିବା ତାହେଲେ ସେଟା ଅତିଶୟୋକ୍ତି ହେବନି କି ସେ ମାଟି ତଳେ କେତେ ଯେ ଇତିହାସ ଦବିକି ଅଛି, ସେ ମାଟି ତଳେ କେତେ ଯେ ଡାଇନାଷ୍ଟି ଦବିକି ଅଛି, ସେ ମାଟି ତଳେ କେତେ ଯେ ଆମର କୀର୍ତ୍ତିରାଜ ଦବିକି ଅଛି, ତାହା ନ କହିଲେ ସରିବ ନାହିଁ। ଅନନ୍ତ କଥା ତାହା ମାଟି ତଳେ ଦବିକି ଅଛି। ଆଉ ଆଜି ବହୁତ ଆବଶ୍ୟକ କି ଆମେ ଏ ବିଷୟରେ ଚିନ୍ତିତ ହେବା, ଏ ବିଷୟରେ ଚର୍ଚ୍ଚା କରିବା, ଆଉ ଯାହା ସତ୍ୟ ତାକୁ ସ୍ଥାପିତ କରିବା। ସେଇଟା ହେଉଛି ଆମ ଦାୟିତ୍ୱ, ଓଡ଼ିଆ ଜାତିର ଆଜି ସେଇଟା ଦାୟିତ୍ୱ। ଏଏସ୍ଆଇ ସମୟ ସମୟରେ ତାଗିଦ କରିଛି ରାଜ୍ୟ ସରକାରକୁ। ଏ ସତ୍ୟପାଠ ପୂର୍ବରୁ ମଧ୍ୟ ଏ ଆଫିଡେଭିଟ୍ରେ ଲେଖା ହେଇଛି କି ରାଜ୍ୟ ସରକାରକୁ ଏଏସ୍ଆଇ ତାଗିଦ କରିଥିଲା କି ଆପଣ ବିନା ପରମିଶନରେ କାମ କରୁଛନ୍ତି, ଆପଣ ବିନା ଅନୁମତିରେ କାମ କରୁଛନ୍ତି। ତାପରେ ସତ୍ୟପାଠରେ ମଧ୍ୟ ଏଏସ୍ଆଇ ଗୋଟେ ଡିଟେଲ ବିବେଚନା ଏଥିରେ ଦେଇଛି, କ'ଣ କ'ଣ ହେବା କଥା, ଜିପିଆର୍ଏସ୍ ଷ୍ଟଡି ହେବା କଥା, ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ହେବା କଥା। ଏସବୁ ଆଡ଼ଭାଇଜ୍, ଏ ସବୁ ନିର୍ଦ୍ଦେଶ ଏଏସ୍ଆଇ ସମୟ ଥାଉ ରାଜ୍ୟ ସରକାରକୁ ଦେଇଛି। ଦେଖନ୍ତୁ, ମୋତେ ପିନାକୀ ବାବୁଙ୍କ ବିରୁଦ୍ଧରେ ବ୍ୟକ୍ତିଗତ ଭାବରେ ଟିପ୍ପଣୀ କରିବା ପାଇଁ କଷ୍ଟ ହେଉଛି, କିନ୍ତୁ ମୁଁ ବାଧ୍ୟ। କାହିଁକି କି ସିଏ ଆମକୁ ମିସଲିଡ୍ କରିଛନ୍ତି। ଭାରତବର୍ଷକୁ ସମ୍ବିଧାନ ମାନେ ସଦନରେ ଛିଡ଼ା ହେଇକି ଯେଉଁଭଳି ଭାବେ ମିସଲିଡ୍ କରିଛନ୍ତି ତାହା ଅନୁଚିତ। ଆପଣ ସାଂସଦ ଅଛନ୍ତି, ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ପୁରୀ ମାଟି ତଳେ ଯାହା ଧରୋହର ଅଛି, ପୁରୀ ମାଟି ତଳେ ଯାହା ଇତିହାସ ଅଛି, ପୁରୀ ମାଟି ତଳେ ଯାହା ସ୍ୱାଭିମାନ ଅଛି, ତାକୁ ରକ୍ଷା କରିବାର ପ୍ରଥମ ଦାୟିତ୍ୱ ହେଉଛି ପିନାକୀ ମିଶ୍ରଙ୍କର। କିନ୍ତୁ ପିନାକୀ ମିଶ୍ର ହ୍ୟାଜ୍ ମିଜରେବଲି ଫେଲ୍ଡ। ଆଜି ମୁଁ ରାଜନେତା ହିସାବରେ ନୁହେଁ, ଗୋଟେ ଓଡ଼ିଆ ପୁଅ ହିସାବରେ ଆପିଲ କରୁଛି, ଯଦି ଆମେମାନେ ଆମର ସ୍ୱାଭିମାନକୁ, ଆମେମାନେ ଆମର ଇତିହାସକୁ ସଂରକ୍ଷିତ କରିପାରିବା ନାହିଁ, ତାକୁ ଆମେ ସୁରକ୍ଷିତ କରିପାରିବା ନାହିଁ, ତା ଆସନ୍ତା ବଂଶଜମାନେ ଆମକୁ କ୍ଷମା କରିବେ ନାହିଁ।